ମୁଁ ସେଥିରେ ଗୁଣ୍ଡୁଚି ମୂଷାର ଭୂମିକା ନିଶ୍ଚିତ ନିର୍ବାହ କରିବି। ଏ ପ୍ରତିଶ୍ରୁତି ଏ ପବିତ୍ର ମଞ୍ଚରୁ ମାଙ୍କ ସମ୍ମୁଖରୁ ମୁଁ ଆପଣମାନଙ୍କୁ ଦଉଛି। କୌଣସି ପରିସ୍ଥିତିରେ ପଛକୁ ହଟିବାର ନାହିଁ।
ଦଳର ଗଡ଼ ଭାଙ୍ଗୁଛନ୍ତି ଆଶାୟୀ ପ୍ରାର୍ଥୀ। ଆଶାୟୀଙ୍କ ପାଇଁ ଅଡୁଆରେ ଦଳ। ପାଟକୁରା ପାଇଁ ଏମାନଙ୍କ ଅବଦାନ କ'ଣ? କାଲି ଥିଲେ ସମାଜସେବୀ, ଆଜି କହିଲେଣି ବିଧାୟକ ପ୍ରାର୍ଥୀ। ଅଜୟଙ୍କ ପାଇଁ ଅଡୁଆରେ ବିଜେଡି। 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ହେବା ପାଇଁ ପାଟକୁରାରେ ଲାଗିଛି ଆଶାୟୀଙ୍କ ଭିଡ଼। ଆଗକୁ ସାଧାରଣ ନିର୍ବାଚନ, 2024 ମସିହା ପାଇଁ କସରତ ଏବେଠୁ ଆରମ୍ଭ ହେଲାଣି। ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହୁଥିବା ପାଟକୁରା ନିର୍ବାଚନ ମଣ୍ଡଳୀକୁ ନେଇ ଏବେ ଦୋଛକିରେ ଶାସକ ବିଜୁ ଜନତା ଦଳ। ବିଜୁ ଜନତା ଦଳରେ ଏବେ ବଢ଼ୁଛି ଆଶାୟୀଙ୍କ ସଂଖ୍ୟା, ଆଉ ଆଶାୟୀଙ୍କ ପାଇଁ ଏବେ ପାଟକୁରାରେ ଭାଙ୍ଗୁଛି ଦଳର ଗଡ଼। ଦୀର୍ଘ ଦଶନ୍ଧି ଧରି ବିଜୁ ଜନତା ଦଳର କବ୍ଜାରେ ଥିବା ପାଟକୁରାରେ ଏବେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି କିଛି ହାତଗଣତି ଆଶାୟୀ ପ୍ରାର୍ଥୀ। ଦଳୀୟ ଶୃଙ୍ଖଳା ଓ କାଇଦା କାନୁନକୁ ଭାଙ୍ଗୁଥିବା ଏହି ଆଶାୟୀଙ୍କ ମଧ୍ୟରେ ଆଗରେ ରହିଛନ୍ତି ପୂର୍ବତନ ଅଧ୍ୟାପକ ତଥା କେନ୍ଦ୍ରାପଡ଼ା ଜିଲ୍ଲାର ଚର୍ଚ୍ଚିତ ବିବାଦୀୟ ବାବାଙ୍କ ଅନୁଗତ ଅଜୟ ରାଉତ, ଯାହାଙ୍କର ଛୋଟ ବଡ଼ ଶିଳ୍ପାନୁଷ୍ଠାନଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ ସବୁଠି ଲାଗିଛି ବିବାଦୀୟ ବାବାଙ୍କର ଅର୍ଥ ବୋଲି ଚର୍ଚ୍ଚା ହୁଏ। ଖାଲି ଏତିକି ନୁହେଁ, କାଲି ଯିଏ କହୁଥିଲେ ମୁଁ ସମାଜସେବୀ, ଆଜି ସେ ନିଜକୁ ଶାସକ ଦଳର ଟିକେଟରୁ ପାଟକୁରା ବିଧାୟକ ପ୍ରାର୍ଥୀ ବୋଲି ଦାବି କଲେଣି। ଏମିତିକି ବିଜୁ ଜନତା ଦଳର ବ୍ୟାନରରେ ନିଜର ଛବିକୁ ସଜାଡ଼ିବା ପାଇଁ ଅନେକ ସ୍ଥାନରେ ଲୋକମାନଙ୍କ ମଧ୍ୟରେ ଅର୍ଥ ବାଣ୍ଟୁଥିବା ନେଇ ଅଭିଯୋଗ ହେଉଥିବା ବେଳେ ଏବେ ଯୁବବର୍ଗ ପଥଭ୍ରଷ୍ଟ ହେଉଥିବା ଦେଖିବାକୁ ମିଳିଛି। ଏମିତିକି ଯଦି ଅଜୟ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୁଅନ୍ତି, ତେବେ ଶାସକ ଦଳ ଅକଳରେ ପଡ଼ିପାରେ ବୋଲି ଆଲୋଚନା ବି ହେଉଛି। ଅଜୟଙ୍କ ପାଇଁ କୁଆଡ଼େ ପାଟକୁରାରେ ବିଜେଡି ବଦନାମ ହେଉଛି ବୋଲି ଚର୍ଚ୍ଚା ବି ହେଲାଣି। ଅଜୟ ଓ ତାଙ୍କର ଅର୍ଥ ବଣ୍ଟାକୁ ନେଇ କଟାକ୍ଷ କରିଛନ୍ତି ପୂର୍ବତନ ଜିଲ୍ଲା ବିଜେପି ସଭାପତି ଦୁର୍ଯ୍ୟୋଧନ ସାହୁ।
ଦୁର୍ଯ୍ୟୋଧନ ସାହୁ, ପୂର୍ବତନ ଜିଲ୍ଲା ସଭାପତି, ଭାଜପା। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଅଜୟ ରାଉତ ବିଷୟରେ ତ ମୁଁ ବହୁତ କଥା କହିବି। ସେ ସାରଥୀ ବାବାର ଦଲାଲ ଥିଲା। ସାରଥୀ ବାବାଙ୍କର ପଇସାରେ ସେ ସ୍କୁଲ କରିଛି, ଯେଉଁ କେନ୍ଦ୍ରାପଡ଼ା, ସେଟା କେନ୍ଦ୍ରାପଡ଼ା କେପିଏସ୍ କେନ୍ଦ୍ରାପଡ଼ା କରିଛି।
ହେଲେ ଅଜୟ କିନ୍ତୁ ପାଟକୁରାର ବିଜେଡିର ଆଗଧାଡ଼ିର ନେତା ଓ ବିଧାୟିକାଙ୍କୁ ସାଇଟ୍ ମାରି ବିଜେଡି ବ୍ୟାନରରେ ସଭା ସମିତି କରି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ହେବେ ବୋଲି ଏକ ରକମର ଦାବି କଲେଣି। ହେଲେ ଲୋକେ ତ କହିଲେଣି, ପାଟକୁରା ପ୍ରତି ଅଜୟ ରାଉତଙ୍କ ଅବଦାନ କ'ଣ? ସମାଜ ସେବକରୁ ହଠାତ୍ ବିଧାୟକ ପ୍ରାର୍ଥୀ ବୋଲି ଦାବି କରିବାର ଉଦ୍ଦେଶ୍ୟ କ'ଣ? ଯେତେବେଳେ ମେଞ୍ଚା ମେଞ୍ଚା ସମସ୍ୟାରେ ଉବୁଟୁବୁ ହେଉଛି ପାଟକୁରା, ଆମର ସଂକଳ୍ପ ସୁନାର ପାଟକୁରା ନାଁରେ ସଭା କରି ଆଉ ପଛକୁ ଫେରିବି ନାହିଁ, ସବୁ ସମସ୍ୟାର ସମାଧାନ କରିବାର ପ୍ରତିଶ୍ରୁତି ଦେଇ ବାସ୍ଫୋଟ ମାରୁଛନ୍ତି ଅଜୟ। ହେଲେ ଅଜୟଙ୍କର ଏ ବାଚଳାମିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ବିଜୁ ଜନତା ଦଳର ଜିଲ୍ଲା ସଭାପତି ଉତ୍କଳ କେଶରୀ ପରିଡ଼ା। ଅଜୟ କ'ଣ ଗୋଟେ ସମାଜସେବୀ ଥିଲେ, ତାଙ୍କ କଥାକୁ ଗୁରୁତ୍ୱ ନ ଦେବା ସହ ଅଜୟ ଦଳକୁ ବଦନାମ କରୁଥିବାରୁ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ସୂଚନା ଦେଇଛନ୍ତି ଉତ୍କଳ।
ମୁଁ ସେଥିରେ ଗୁଣ୍ଡୁଚି ମୂଷାର ଭୂମିକା ନିଶ୍ଚିତ ନିର୍ବାହ କରିବି। ଏ ପ୍ରତିଶ୍ରୁତି ଏ ପବିତ୍ର ମଞ୍ଚରୁ ମାଙ୍କ ସମ୍ମୁଖରୁ ମୁଁ ଆପଣମାନଙ୍କୁ ଦଉଛି। କୌଣସି ପରିସ୍ଥିତିରେ ପଛକୁ ହଟିବାର ନାହିଁ କିମ୍ବା ଲୋକମାନଙ୍କୁ ହତାଦର କରିବାର ନାହିଁ। ସମସ୍ତଙ୍କ ହୃଦୟକୁ ପଢ଼ିବାକୁ ପଡ଼ିବ, ସମସ୍ତଙ୍କ ସୁଖ ଦୁଃଖ ସହିତ ଭାଗିଦାର ହେବାକୁ ପଡ଼ିବ।
He is a social activist. ସିଏ କ'ଣ କହୁଛି, ସେ କଥାର କିଛି ବିଶେଷ ଗୁରୁତ୍ୱ ନାହିଁ। ସେ ତାକୁ କହିବାକୁ ଦିଆଯାଉ।
ଦଳର ବ୍ୟାନରରେ ସେ ପ୍ରଚାର କରୁଛନ୍ତି, ଦଳର ବ୍ୟାନରରେ ସେ ଅର୍ଥ ବାଣ୍ଟୁଛନ୍ତି ବୋଲି ଅଭିଯୋଗ ହେଲାଣି। ଏନେଇ ଦଳ ସଭାପତି ହିସାବରେ କିଛି ତାଗିଦ କରିବେ କି?
ନାଇଁ, ଏ କଥା ମୋ ନଜରକୁ ଆସିଛି। ଆମେ ବିଚାର କରୁଛୁ କ'ଣ କରାଯାଇପାରେ।
କ'ଣ ନଜରକୁ ଆସିଛି, କ'ଣ ସମୀକ୍ଷା କରିଛନ୍ତି?
ନାଇଁ, ଡିଟେଲ କଥାଟା ଆସିନି। ଆମେ ତାର ଦେଖୁଛୁ କ'ଣ କ'ଣ ସେ କରୁଛି, ତାର ଆକ୍ଟିଭିଟି ତାକୁ ଦେଖୁଛୁ, ଆମେ ଦେଖୁଛୁ, ଷ୍ଟଡି କରୁଛୁ। ଯାହା ଉଚିତ ମନେ ହେବ ତାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କାର୍ଯ୍ୟକ୍ରମ।
ବିଜୁ ଜନତା ଦଳର ଛାତ ତଳେ ରହି ଏଭଳି ଖୋଲା ମଞ୍ଚରେ ବାହାସ୍ଫୋଟର ପ୍ରତିଶ୍ରୁତି ଦେଇ ଦଳର ନୀତି ନୈତିକତାକୁ ଉଲ୍ଲଂଘନ କରି ତିଷ୍ଠି ପାରିବେ ତ ଅଜୟ? ଜିଲ୍ଲା ସଭାପତିଙ୍କ ପ୍ରତିକ୍ରିୟା ପରେ ଏବେ ଅଜୟଙ୍କ ଗତି କୁଆଡ଼େ? ଯଦି ଅଜୟ ଏବେଠୁ ନିଜର ଆଚରଣ ଓ ଉଚ୍ଚାରଣକୁ ପରିବର୍ତ୍ତନ ନ କରନ୍ତି, ତେବେ ଜିଲ୍ଲା ସଭାପତି ଯେ କାର୍ଯ୍ୟାନୁଷ୍ଠାନ ନ ନେବେ ଏକଥା କିଏ କହିବ? କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।